ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓରେ ଆର୍ଆଇ ଅମିନ୍ସ ମେନ୍ସରେ ଆସୁଥିବା ଷ୍ଟାଟିକ୍ ଜିକେର ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଡିସ୍କସନ୍ କରିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ this channel. ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, In which country has the maximum shares in Asian Development Bank? ADB ବ୍ୟାଙ୍କର ମ୍ୟାକ୍ସିମମ୍ ସେୟାର୍ସ କେଉଁ କଣ୍ଟ୍ରି ପାଖରେ ଅଛି? କେଉଁ କଣ୍ଟ୍ରି? Option C, Japan. ତ ଫ୍ରେଣ୍ଡସ୍, ଏ ଯେଉଁ ଏଡିବି ବ୍ୟାଙ୍କ ସ୍ଥାପନା କେବେ ହେଇଥିଲା ବା ଫର୍ମ କେବେ ହେଇଥିଲା? ଡିସେମ୍ବର 19, 1966ରେ। ତ ହେଡ୍ ଅଫିସ୍ କେଉଁଠାରେ? ମନିଲା, ଫିଲିପିନ୍ସ। ଏଡିବି ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ମାସାଟୋ କାଣ୍ଡା। କିଏ? ମାସାଟୋ କାଣ୍ଡା। ନେକ୍ସଟ ପ୍ରଶ୍ନ, Dr. APJ Abdul Kalam is the missile man of India got Bharat Ratna Award in which year? Doctor APJ Abdul Kalam କେବେ ଭାରତ ରତ୍ନ ଆୱାର୍ଡ ପାଇଥିଲେ? କେବେ? ଅପସନ୍ ଏ, 1998। ତ ଫ୍ରେଣ୍ଡସ୍, 2014ରେ କିଏ ଭାରତ ରତ୍ନ ଆୱାର୍ଡ ପାଇଥିଲେ? କିଏ? ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର। ତ ଏ ଯେଉଁ ଭାରତ ରତ୍ନ ଆୱାର୍ଡ କାହା ଦ୍ୱାରା ପ୍ରେଜେଣ୍ଟ ହୁଏ? President of India. President of India ଦ୍ୱାରା ଏହି ଭାରତ ରତ୍ନ ଆୱାର୍ଡ ଦିଆଯାଏ। The next ପ୍ରଶ୍ନ, Salim Ali National Park is located in which state ବା UT? Salim Ali National Park କେଉଁ ଷ୍ଟେଟ୍ ବା କେଉଁ ୟୁଟିରେ ଲୋକେଟେଡ୍? କେଉଁଠି? Option C, Jammu and Kashmir. Jammu and Kashmir. ତ ଫ୍ରେଣ୍ଡ, ଝାଡ଼ଖଣ୍ଡରେ ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ହେମନ୍ତ ସୋରେନ। ହେମନ୍ତ ସୋରେନ। ମହାରାଷ୍ଟ୍ର କିଏ ଅଛନ୍ତି? ଦେବେନ୍ଦ୍ର ଫଡନାଭିସ। କିଏ? ଦେବେନ୍ଦ୍ର ଫଡନାଭିସ। ଦିଲ୍ଲୀରେ କିଏ ଅଛନ୍ତି? ରେଖା ଗୁପ୍ତା। ସିଏମ୍ କିଏ? ରେଖା ଗୁପ୍ତା। ଏ ଯୋଉ ଜାମ୍ମୁ କାଶ୍ମୀରରେ ଆଉ କଣ କଣ ନ୍ୟାସନାଲ ପାର୍କ ଅଛି? କଣ କଣ ଅଛି? ଡଚିଗମ ଆଉ କିସ୍ତର ନ୍ୟାସନାଲ ପାର୍କ। ଡଚିଗମ ଆଉ କିସ୍ତର ନ୍ୟାସନାଲ ପାର୍କ ଏଇ ଜାମ୍ମୁ କାଶ୍ମୀରରେ ଲୋକେଟେଡ, ମନେ ରଖିଥିବେ। ନେକ୍ସଟ ପ୍ରଶ୍ନ, Ajanta Caves is located in which state? Ajanta caves କେଉଁ ଷ୍ଟେଟରେ ଲୋକେଟେଡ? କେଉଁ ଷ୍ଟେଟରେ? Option B, Maharashtra. UNESCO world heritage ସାଇଟ୍ସରେ କେବେ ଲିଷ୍ଟେଡ ହେଲା? 1983ରେ। 1983ରେ। ଡିସ୍କଭର କେବେ ହେଇଥିଲା? 1981ରେ। 1981ରେ। ନେକ୍ସଟ ପ୍ରଶ୍ନ, Sports Authority of India, SAI, established in which year? Sports Authority of India କେବେ ଏଷ୍ଟାବ୍ଲିଶ ହୋଇଥିଲା? କେବେ ହୋଇଥିଲା? Option C, 1984। 1984। ତାର କାମ କ'ଣ? ନ୍ୟାସନାଲ ଲେଭେଲରେ ସ୍ପୋର୍ଟସକୁ ପ୍ରମୋସନ ଦେବା ବା ସ୍ପୋର୍ଟସକୁ ପ୍ରମୋଟ କରିବା, ଯେମିତିକି ହେଇଗଲା ଖେଲୋ ଇଣ୍ଡିଆ, ୱିଣ୍ଟର ଗେମ୍ସ ଏକ୍ସେଟ୍ରା। ପରବର୍ତ୍ତୀ ପ୍ରଶ୍ନ, Uttar Pradesh founded in which year? ଉତ୍ତରପ୍ରଦେଶର ସ୍ଥାପନା କେବେ ହୋଇଥିଲା ବା ଉତ୍ତରପ୍ରଦେଶର ଷ୍ଟେଟହୁଡ୍ ଡେ କେବେ? କେବେ? ଅପସନ୍ ବି, 24 ଜାନୁଆରୀ 1950। 24 ଜାନୁଆରୀ 1950। ତ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। କେଉଁ ନଦୀ କୂଳରେ? ଗୋମତୀ ରିଭର। ତାର କେତୋଟି ଜିଲ୍ଲା ଅଛି? 75ଟି। ୟୁପିର ମେଜର ଆର୍ଟ ଫର୍ମ କ'ଣ? ଚିକେନକାରୀ। ଚିକେନକାରୀ ହେଉଛି ୟୁପିର ମେଜର ଆର୍ଟ ଫର୍ମ। ୟୁପିର ଲାଙ୍ଗୁଏଜ କ'ଣ? ହିନ୍ଦୀ ବା ଉର୍ଦ୍ଦୁ। ହିନ୍ଦୀ ବା ଉର୍ଦ୍ଦୁ। ନେକ୍ସଟ ପ୍ରଶ୍ନ, BRICS Summit 2024 held in which country? 2024ର BRICS summit କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହୋଇଥିଲା? କେଉଁ କଣ୍ଟ୍ରିରେ? Option A, Russia. 2024ରେ ହେଇଥିଲା କାଜାନ, ରଷିଆ। 25ରେ ରିଓ ଡି ଜେନେରିଓ, ବ୍ରାଜିଲ। ବ୍ରିକ୍ସ କେବେ ଫର୍ମ ହେଇଥିଲା ବା ବ୍ରିକ୍ସର ସ୍ଥାପନା କେବେ ହେଇଥିଲା? 16 ଜୁନ 2009। 16 ଜୁନ 2009। ବ୍ରିକ୍ସର ବର୍ତ୍ତମାନ କଣ୍ଟ୍ରି ମେମ୍ବର କେତେ? 11। ବ୍ରିକ୍ସର ନ୍ୟୁ ମେମ୍ବର କିଏ? ଇଣ୍ଡୋନେସିଆ। କେବେ ଜଏନ୍ ହେଇଥିଲା? ଜାନୁଆରୀ 2025ରେ ଜଏନ୍ ହେଇଥିଲା। ନେକ୍ସଟ ପ୍ରଶ୍ନ, Name the first country to launch satellite into space. କେଉଁ କଣ୍ଟ୍ରି? Option A, Russia. ପ୍ରଶ୍ନ, Khelo India Game started in which year? Khelo India Games କେବେ ଷ୍ଟାର୍ଟ ହେଇଥିଲା ବା କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? କେଉଁ ବର୍ଷ? Option C, 2018। କେଉଁଠି ହେଇଥିଲା? ଦିଲ୍ଲୀରେ। 2019 ହେଇଥିଲା କେଉଁଠି? ପୁନେ, ମହାରାଷ୍ଟ୍ର। 20ରେ ହେଇଥିଲା କେଉଁଠି? ଗୁଆହାଟୀ, MP। ଦେନ୍ ନେକ୍ସଟ ପ୍ରଶ୍ନ, NABARD established in which 5-year plan? କେଉଁ 5 ଇୟର ପ୍ଲାନ୍ରେ ନାବାର୍ଡ ଏଷ୍ଟାବ୍ଲିଶ ହୋଇଥିଲା? Option C, sixth 5-year plan, sixth 5-year plan. Act କେବେ ଆସିଥିଲା? 1981ରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1982ରେ। ଆକ୍ଟ ଆସିବାର ଗୋଟେ ବର୍ଷ ପରେ ନାବାର୍ଡ ଏଷ୍ଟାବ୍ଲିଶ ହୋଇଥିଲା। ନାବାର୍ଡର ହେଡ୍ ଅଫିସ୍ କେଉଁଠି? ମୁମ୍ବାଇରେ। ନାବାର୍ଡର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ସାଜି କେଭି, ସାଜି କେଭି। ନାବାର୍ଡ କେଉଁ କମିଟି ଥ୍ରୋରେ ଏଷ୍ଟାବ୍ଲିଶ ହୋଇଥିଲା? ବି ଶିବରାମନ କମିଟି। ଏଠି ଦେଖାଉନଥିବ, ବି ଶିବରାମନ କମିଟି ଥ୍ରୋରେ ନାବାର୍ଡ ଏଷ୍ଟାବ୍ଲିଶ ହୋଇଥିଲା, ବି ଶିବରାମନ କମିଟି। ନେକ୍ସଟ ପ୍ରଶ୍ନ, Kanchipuram temple is located in which state? Kanchipuram temple କେଉଁ ଷ୍ଟେଟ୍ରେ ଲୋକେଟେଡ୍? କେଉଁ ଷ୍ଟେଟ୍ରେ? Option C, Tamil Nadu, Tamil Nadu. ତ ଫ୍ରେଣ୍ଡସ୍, ତାମିଲନାଡୁ ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ନେକ୍ସଟ ପ୍ରଶ୍ନ, Bandhavgarh National Park is located in which state? Bandhavgarh National Park କେଉଁ ଷ୍ଟେଟ୍ରେ ଲୋକେଟେଡ୍? କେଉଁ ଷ୍ଟେଟ୍ରେ? Option A, Madhya Pradesh, Madhya Pradesh. Next ପ୍ରଶ୍ନ, NVS-02 satellite launched by ISRO in which state? NVS-02 satellite ISRO କେବେ ବା କେଉଁ ଡେଟ୍ରେ ଲଞ୍ଚ କରିଥିଲା? କେଉଁ ଡେଟ୍ରେ? Right answer is option A, January 29, 2025। ଜାନୁଆରୀ 29, 2025ରେ NVS-02 satellite ISRO ଦ୍ୱାରା ଲଞ୍ଚ ହେଇଥିଲା। ତ ଲଞ୍ଚ କରିଥିଲା କିଏ, ମନେ ରଖିବେ। ଏଟା ହେଉଛି ଇସ୍ରୋର 100 ମିଶନ ବା 100 ମିଶନ। ତାହେଲେ NVS-01 କେବେ ଲଞ୍ଚ ହେଇଥିଲା? 2023ରେ, 2023ରେ, ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନ, Where is the headquarter of FAO, Food and Agriculture Organization? FAO ର ହେଡକ୍ୱାର୍ଟର କେଉଁଠାରେ? କେଉଁଠାରେ? Option B, Rome, Italy, Rome, Italy. ତ FAO କେବେ ଫର୍ମ ହେଇଥିଲା? 1945ରେ। 1945ରେ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ର ସ୍ଥାପନା ହେଇଥିଲା। କେବେ? 1945ରେ। ପରବର୍ତ୍ତୀ ପ୍ରଶ୍ନ, ବଗଲିହର ଡ୍ୟାମ୍ କେଉଁଠି ଲୋକେଟେଡ୍? ବଗଲିହର ଡ୍ୟାମ୍ କେଉଁଠି ଲୋକେଟେଡ୍? କେଉଁଠି? Option A Delhi, option B Jammu Kashmir, option C Gujarat, option D Manipur. କ'ଣ ହେବ ଆନ୍ସର? ଅପସନ୍ ବି ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ରମନ ଡିଷ୍ଟ୍ରିକ୍ଟ, ରମନ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। ସେଇଠି କେଉଁ ରିଭର ଅଛି? ଚେନାବ ରିଭର, ଚେନାବ ରିଭର। ଏହି ଡ୍ୟାମ୍ଟି କେବେ ଷ୍ଟାର୍ଟ ହେଇଥିଲା? 1999ରେ। ଫିନିଶ ହେଲା କେବେ? 2016ରେ, 2016ରେ। ନେକ୍ସଟ ପ୍ରଶ୍ନ, Who is the first country to host modern Olympic Games? କେଉଁ କଣ୍ଟ୍ରି ପ୍ରଥମେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସ ହୋଷ୍ଟ କରିଥିଲା ବା କେଉଁଠି ହୋଷ୍ଟ ହେଇଥିଲା? କେଉଁଠି? ଅପସନ୍ ସି, ଗ୍ରୀସରେ। ଫାଷ୍ଟ ଅଲିମ୍ପିକ୍ ଗେମ୍ସ ଗ୍ରୀସରେ ହୋଷ୍ଟ ହେଇଥିଲା। ନେକ୍ସଟ ପ୍ରଶ୍ନ, National Voters Day celebrated in which date every year? National Voters Day କେଉଁ ଡେଟ୍ରେ ସେଲିବ୍ରେଟ୍ ହୁଏ? କେଉଁ ଡେଟ୍ରେ? ଅପସନ୍ ବି, ଜାନୁଆରୀ 25, ଜାନୁଆରୀ 25। ତ ଫ୍ରେଣ୍ଡସ୍, ଏଇ 24 ଜାନୁଆରୀ କ'ଣ? 24 ଜାନୁଆରୀ ହେଉଛି ୟୁପିର ହାପି ବାର୍ଥଡେ ବା ଷ୍ଟେଟହୁଡ୍ ଡେ। କେବେ? 24 ଜାନୁଆରୀ। ମେ କ'ଣ? 1 ମେ ହେଉଛି କାହାର ହାପି ବାର୍ଥଡେ? ମହାରାଷ୍ଟ୍ର, ମହାରାଷ୍ଟ୍ର।
ନେକ୍ସଟ ପ୍ରଶ୍ନ, Blue Bird Lake is located in which state of India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ବ୍ଲୁ ବାର୍ଡ ଲେକ୍ ଲୋକେଟେଡ୍? କେଉଁ ଷ୍ଟେଟ୍ରେ? Option C, Haryana. ତ ହରିୟାଣା ସିଏମ୍ କିଏ? ନୟବ ସିଂ ସୈନି ହେଉଛି ହରିୟାଣାର ଚିଫ୍ ମିନିଷ୍ଟର, ନୟବ ସିଂ ସୈନି। ଗଭର୍ଣ୍ଣର କିଏ? ବାନ୍ଦାରୁ ଦତ୍ତାତ୍ରେୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ friends, please like, share and subscribe this channel. ତ ଏଇ ଚ୍ୟାନେଲ୍ ଆପଣ କରେଣ୍ଟ ଆଫେୟାର, ଜିକେ, ଜିଏସ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.